ଚିଟଫଣ୍ଡ ମାମଲାରେ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଚିଟଫଣ୍ଡ ମାମଲାରେ ସିବିଆଇ ଆବେଦନକୁ ଗ୍ରହଣ କରି ନୋଟିସ୍ କରିଛନ୍ତି ହାଇକୋର୍ଟ। ଦୁର୍ନୀତି ନିବାରଣ ଆଇନରୁ ହାଁସଦାଙ୍କୁ ଦୋଷମୁକ୍ତ କରାଯାଇଥିଲା। ଦୋଷମୁକ୍ତ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଛି ସିବିଆଇ। ଆଉଥରେ କହି ରଖୁଛୁ, ଚିଟଫଣ୍ଡ ମାମଲାରେ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ହାଇକୋର୍ଟଙ୍କର ନୋଟିସ୍ ଆସିଛି ଏବଂ ଚିଟଫଣ୍ଡ ମାମଲାରେ ସିବିଆଇ ଆବେଦନକୁ ଗ୍ରହଣ କରି ନୋଟିସ୍ କରିଛନ୍ତି ହାଇକୋର୍ଟ, ଯେଉଁଥିରେ ଅଛି ଯେ ଦୁର୍ନୀତି ନିବାରଣ ଆଇନରୁ ହାଁସଦାଙ୍କୁ ଦୋଷମୁକ୍ତ କରାଯାଇଥିଲା। ଦୋଷମୁକ୍ତ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଛି ଏବେ ସିବିଆଇ। ଚିଟଫଣ୍ଡ ମାମଲାରେ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଚିଟଫଣ୍ଡ ମାମଲାରେ ସିବିଆଇ ଆବେଦନକୁ ଗ୍ରହଣ କରି ନୋଟିସ୍ କରିଛନ୍ତି ହାଇକୋର୍ଟ। ଦୁର୍ନୀତି ନିବାରଣ ଆଇନରୁ ହାଁସଦାଙ୍କୁ ଦୋଷମୁକ୍ତ କରାଯାଇଥିଲା। ଦୋଷମୁକ୍ତ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଛି ସିବିଆଇ। ଆଉଥରେ କହି ରଖୁଛୁ, ଚିଟଫଣ୍ଡ ମାମଲାରେ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ହାଇକୋର୍ଟଙ୍କର ନୋଟିସ୍ ଆସିଛି ଏବଂ ଚିଟଫଣ୍ଡ ମାମଲାରେ ସିବିଆଇ ଆବେଦନକୁ ଗ୍ରହଣ କରି ନୋଟିସ୍ କରିଛନ୍ତି ହାଇକୋର୍ଟ, ଯେଉଁଥିରେ ଅଛି ଯେ ଦୁର୍ନୀତି ନିବାରଣ ଆଇନରୁ ହାଁସଦାଙ୍କୁ ଦୋଷମୁକ୍ତ କରାଯାଇଥିଲା। ଦୋଷମୁକ୍ତ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଛି ଏବେ ସିବିଆଇ।